ଅର୍ଚ୍ଚନା କରି ସଭାସ୍ଥଳକୁ ଆଣିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ ଯୋଗଦାନ କରି କହିଥିଲେ, ସ୍ୱର୍ଗତ ନାୟକ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା କବି ଥିଲେ। ସେ ବହୁତ ଗୁଡ଼ିଏ କବିତା ଲେଖି ଚିରସ୍ମରଣୀୟ ହୋଇ ରହିଛନ୍ତି। ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଗୁଲାମଣି ମେହେର, ଡିଜିଏମ୍ ଏମସିଏଲ୍ ବସୁନ୍ଧରା ଯୋଗଦାନ କରି ଡକ୍ଟର ନାୟକଙ୍କ ପ୍ରତିମୂର୍ତ୍ତି ଜାଗାରେ ଏକ ଶିଶୁ ଉଦ୍ୟାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଭଗବାନ ପଟେଲ ଡକ୍ଟର ନାୟକଙ୍କ ଜୀବନୀ ବିଷୟରେ ଜଣାଇଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗେଲବତୀ ପଟେଲ ଡକ୍ଟର ନାୟକଙ୍କ କବିତାଗୁଡ଼ିକ ସମସ୍ତଙ୍କ ପାଖରେ କେମିତି ବେଶ୍ ଆଦୃତ ହୋଇପାରିବ, ସେ ଦିଗରେ ଧ୍ୟାନ ଦେବା ପାଇଁ ସେ ଅନୁରୋଧ କରିଥିଲେ। ଅତିଥି ଭାବେ କିରପସିରା ସରପଞ୍ଚ ଗୌରୀ ମାଝୀ, ନିଆଲିପାଳି ସମିତି ସଭ୍ୟ ଶ୍ରୀମତୀ ସୋନି ସାହୁ ଓ ସରପଞ୍ଚ ତରୁଲତା କେରକେଟା, ବରିଷ୍ଠ ଶିକ୍ଷାବିତ୍ Yuvraj Shah, Chitrasen Patel O Amrita Kumari Patel
7 ବର୍ଷ 8 ଦିନ। ଡକ୍ଟର ନାୟକଙ୍କ ଭାଷାରେ ବିନୋଦ ଚନ୍ଦ୍ର ନାୟକ and Mohan Shreyasi notorious in contemporary Odisha.
ଯୋଗଦାନ କରିଥିଲେ।
7 ବର୍ଷ 8 ଦିନ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଟିଆ ହୋରା ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ Samir Kishore Nayak ଧନ୍ୟବାଦ ଅର୍ପଣ କରିଥିଲେ।
ଡକ୍ଟର ନାୟକଙ୍କ ଭାଷାରେ ବିନୋଦ ଚନ୍ଦ୍ର ନାୟକ and Mohan Shreyasi notorious.
ରାଉରକେଲାରୁ ସଂଜୀବ କୁମାର ପାଢୀଙ୍କ ରିପୋର୍ଟ, ଆମ ଟିଭି।